ଆମେ ଆଜି ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପରୀକ୍ଷା ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା 20/12/2024 ମସିହାରେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ଯେଉଁଟା ଆମର CPSC combine police examination 2024 ଥିଲା। ଆଜ୍ଞା ଦେଖନ୍ତୁ, ପାଖାପାଖି 2024, 2025, 2026, 2 ବର୍ଷ ସମୟ ସରିଗଲା ପରେ ମଧ୍ୟ ଆଜି ଏ ପୋଲିସର ଏକ୍ଜାମ୍, ପୋଲିସ SI exam କେବେ ହେବ ତାର କୌଣସି ଠୋସ୍ ପ୍ରମାଣ ଖବର କାହା ପାଖରେ ନାହିଁ। ନା ଆମ ପାଖରେ ଅଛି, ନା OPRBର ଚେୟାରମ୍ୟାନ୍ ପାଖରେ ଅଛି, ନା ସରକାରଙ୍କ ପାଖରେ ଅଛି। ଯେ ଏ ଏକ୍ଜାମ୍ ହେବ କି ନାହିଁ ଆମେ ଏବେ ସନ୍ଦେହରେ ଅଛୁ, ନା ଗୃହ ବିଭାଗ ପାଖରେ ଅଛି। ସରକାର ଦେଖନ୍ତୁ, ଯେତେବେଳେ ପ୍ରଥମେ ମାର୍ଚ୍ଚ ମାସ 8 ତାରିଖରେ ପୋଲିସ SI exam ହେବା ପାଇଁ ସ୍ଥିର କରାଯାଇଥିଲା, ସେତେବେଳେ ବାଲେଶ୍ୱରରୁ ଧରା ପଡ଼ିଲେ ଗୋଟେ ଦୀଘା ମଡ଼େଲ, ଯେଉଁଠି 350 ପିଲା ଆସ୍ପିରାଣ୍ଟ ରାତିରେ କୋଶ୍ଚିନ୍ ପାଇଥିଲେ। ସରକାରଙ୍କ ପାଖରେ ତଥ୍ୟ ଥିଲା। ସରକାର ସେହି ସମୟରେ ଏ ଏକ୍ଜାମଟାକୁ କ୍ୟାନସଲ୍ କଲେ ଏବଂ ପରବର୍ତ୍ତୀ ସମୟରେ ଆମର ଯେତେବେଳେ ଭିଜିଲାନ୍ସକୁ ଦେଲେ, ଭିଜିଲାନ୍ସ ସେତେବେଳେ କ୍ଲିନ୍ ଚିଟ୍ ଦେଲା ଯେ ନାଇଁ, କୌଣସି ପ୍ରକାର ଅବ୍ୟବସ୍ଥା ହେଇନି। ଆପଣ ଦେଖନ୍ତୁ, ସରକାର ତାମାନେ ସେଠି କ'ଣ ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ କି? ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଧ୍ର ମଡେଲ ଆସିଲା, 114 ଆରେଷ୍ଟ ହେଲେ, ୟୁଥ୍ ମାନେ ତାତିଲେ, ରାଜନୈତିକ ଦଳ ପ୍ରତିବାଦ କଲେ, ସରକାର ବାଧ୍ୟ ହେଇ ସେତେବେଳେ ସିବିଆଇଙ୍କୁ ତଦନ୍ତ ଭାର ଦେଲେ ଏବଂ ସିବିଆଇ ତଦନ୍ତ ଭାର ବର୍ତ୍ତମାନ ସୁଦ୍ଧା ଚାଲିଛି। ସିବିଆଇ କେବଳ କାହାକୁ ଧରିଛି ନା କଷ୍ଟମରକୁ ଧରିଛି, ସେଲରକୁ ଧରିଛି, ହୋଲସେଲର ପାଖରେ ପହଞ୍ଚିନି ଡିଲର କେଉଁଠି ଅଛି। ତେଣୁ ଏଇ ଯେଉଁ 4 ମାସ ସମୟ ଅତିକ୍ରାନ୍ତ କରିଗଲାଣି, ଏପର୍ଯ୍ୟନ୍ତ କେବଳ ଯେଉଁମାନେ କିଣିଛନ୍ତି, ଯେଉଁମାନେ କିଣୁଥିଲେ ତାଙ୍କୁ ଧରିଛି, ଯେଉଁମାନେ କିଣିଥିଲେ ତାଙ୍କୁ ଧରିଛି, ଯେଉଁ ବିକ୍ରି ଯିଏ କରୁଥିଲେ ତାଙ୍କ ଉପରେ ଯିଏ ବଡ଼ ବଡ଼ ଆଶୀର୍ବାଦ ଥିବା ବଡ଼ ବଡ଼ ଧଳା ହାତୀ ଯେଉଁମାନେ ଥିଲେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଇ ପଦବୀ ଯିଏ ବିକ୍ରି କରୁଥିଲା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଡିଲର ହୋଲସେଲରକୁ ସରକାର କେତେ ସୁଦ୍ଧା ଧରିବେ, ଆମର କାହା ଉପରେ ଭରସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଦାବି ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ ଏବଂ ରାଜ୍ୟର ମୁଖିଆ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ପାଖରେ ଆମେ ଦାବି ରଖୁଛୁ। କାହା ଉପରେ ଭରସା ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା ଅଛି। ସେ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଗଣମାଧ୍ୟମ ଆଗରେ କୁହନ୍ତୁ ଯେ କେତେ ଦିନ ଭିତରେ ସିବିଆଇ ତଦନ୍ତ ସରିବ ଏବଂ ସ୍ୱଚ୍ଛତାର ସହିତ କେତେ ଦିନ ଭିତରେ ପରୀକ୍ଷା କରିବେ। ଆମେ କହୁଛୁ ଆପଣ, ଆମେ ଆଜି ଆପଣ କାଲି ପରୀକ୍ଷା କରନ୍ତୁ, ଗୋଟେ ପର୍ଟିକୁଲାର ମନ୍ଥ ଦିଅନ୍ତୁ। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯେଉଁ ଯେଉଁ ରାଜ୍ୟରେ ସିବିଆଇ ତଦନ୍ତ ଭାର ନେଇଛି, ସେଇ ସେଇ ରାଜ୍ୟରେ ତଦନ୍ତ ତଥ୍ୟକୁ ଧରିକି ସତ୍ୟ ବାହାର କଲା ବେଳକୁ ସିବିଆଇକୁ 3 ବର୍ଷ 4 ବର୍ଷ ସମୟ ଲାଗିଯାଇଛି। ତମେ ଯଦି 4 ବର୍ଷ ସମୟ ନେବ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ହେଉଛି ପୋଲିସ ଡିପାର୍ଟମେଣ୍ଟର ଅର୍ଗାନ ଗୋଟେ ପିଲାର, ତାହେଲେ ଗୋଟେ ପିଲାର ମେରୁଦଣ୍ଡ ଭାଙ୍ଗିଯିବ, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା କେଉଁଠି ଆସିବ? ଦକ୍ଷ ଅଫିସର କେତେବେଳେ ତମେ ନିଯୁକ୍ତି ଦେବ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତମେ ନିଜେ ସ୍ପଷ୍ଟୀକରଣ ଦିଅ। ଧଳା ହାତୀକି ସୁରକ୍ଷା ମେ ବି ସରକାରଙ୍କର ତାଙ୍କ ଉପରେ ଆଉ କିଛି ଅଫିସର ସମୟ ଥିବେ ଯେଉଁମାନଙ୍କର ତତ୍ତ୍ୱାବଧାନରେ। ଦେଖନ୍ତୁ, ରାଜ୍ୟରେ ମୋହନ ମାଝୀଙ୍କ ସରକାର ଚାଲିଛି, ଧଳା ହାତୀକୁ ସୁରକ୍ଷା ଦେଉଛି। ଆପଣ ତ ନିଜେ କହିଲେ ସରକାର ଚାଲିଛି, ସୁରକ୍ଷା କିଏ ଦେଉଛି? ମୁଁ ଆଉ କ'ଣ ଆନ୍ସର ଦେବି? ଆପଣ ନିଜେ ଜାଣିସାରିଲେଣି ଆନ୍ସର।